ଟୋଟାଲ 2-3 ଥର ଦଳ ସବୁ ଉଠେଇ ଫୋପାଡ଼ି ଦେବୁ।
ଇଷ୍ଟା କରିଦେ। ମୁଁ ଦେଖରେ ମାଛ ଧରୁଛି ଗାଡ଼ିରେ।
ହୁଁ, ମାଛ ଧରିବୁ ନା ଆଉ କ'ଣ କରିବୁ? ଗାଁ ଛୁଆ ଆଉ। ଇଏ ଓଦା କରୁଛି ମୋତେ। ଏଇ ଦଳ ଉଠା ରବି, ଏପଟେ ଆସି ଦଳ ଉଠଉନୁ। ପାଣି ସିଆଡ଼େ ଯିବ ନାହିଁ ପୁଅ, ଏପଟେ ଆସି ଦଳ ଉଠା, ଦଳ ଗୁରା ଉଠା। ଏଇ ଦଳ କରୁ ଆଗ ଉଠା, ଦଳ ଗୁଡ଼ାକ ଉଠେଇ ସେ ଆଡ଼କୁ ପକେଇବୁ, ମୋ ଉପରୁ ପକେଇବୁ ନାହିଁ। ବାହାରିବେ ମାଛ, ବାହାରିବେ ନିଶ୍ଚୟ। ସେଠୁ ନାହିଁ ରେ, ଆହୁରି ଉପରକୁ ଉଠଉନୁ। ସେଠୁ କ'ଣ କ'ଣ ମାଛ ଅଛି? ପଙ୍କ ଗୁରା ମାଛ ଏଇଠୁ ଯାହା ବାହାରିବେ। ତୁ ପାଣି ପକା, ତୁ ବନ୍ଦ କରନା, ସେ ଦଳ ଉଠେଇବ। ଚାଲ, ଆଉ 20 ବାଲ୍ଟି ପାଣି, ଆଉ କେତେ ମାଛ? କି ମାଛ ଦେଖେଇଲୁ? କ'ଣ ସିଏ? କଙ୍କଡ଼ାଟା ଧରିଲୁ ନାହିଁ। ଗୋଟେ ବାଲ୍ଟି ଆଣ, ଗୋଟେ ବାଲ୍ଟି ଆଣନୁ, ବାଲ୍ଟି ଆଣ ଏବେ।
ବାଲ୍ଟି ଆସିବେ।
ଏ ସେଠି ଗୋଟେ, ଆଉ ଗୋଟେ ଅଛି ତା ତଳେ। ତୁ ସେ ତା ଭିତରେ ଗୋଟେ ମାଛ ରହିଯାଇଛି ତା ଭିତରେ, କୋଉ ଫେସିଟେ।
ଆଣିଲୁ ବାଲ୍ଟି?
ହଁ, ପକା ପାଣି ଭୋ, ପାଣି ଭୋ, ଦଳ ଉଠେଇ ଦେ, ଆଉ ପାଣି ଭୋ ନା, ଦଳ ଉଠା ଆଗ, ଆଗ ଦଳ ଗୁରା ଉଠା। ଏ ଧର ଧର ଧର, ସେଇ ବାଲ୍ଟିରେ ପୁରା, ଆଉ ପାଣି ଭୋ ନାହିଁ ଏବେ। ସେ ବାଲ୍ଟି ଆଣୁ, ସେ ବାଲ୍ଟିଟା ପାଣିଟା ଢାଳି ଦେ, ପାଣିଟା ଢାଳି ଦେ। ହଁ, ଦେ, ସେ ତାକୁ ଦେ, ସେଇଥିରେ ପୁରା। ହଁ, ଏ
ଧର ଏମିତି।
ପାଖକୁ ରଖ, ପାଖକୁ ରଖ, ସେଇଠିକି ରଖୁନ ଆଗକୁ। ଆସ୍କା ଭଳି ବୋତଲ ପଡ଼ିଛି ଏଠି, ଖାଲି ତ ମଦ ପିଇକି ବୋତଲ ପକେଇଦେବି। ଫୋପାଡ଼ି ଦେ ସେ ବୋତଲ, ଗୋଡ଼ରେ ପଶିବ। ହୁଁ, ସେ ବାଲ୍ଟିଟା ତାକୁ ଦେ, ଭୋଇବ ସିଏ।
ସେ ବାଲ୍ଟି ଫାଟି ଯାଇଛି ତଳ।
ପୁଅ, ସେ ବାଲ୍ଟିରେ, ଆମ ପ୍ଲାଷ୍ଟିକ ବାଲ୍ଟିରେ ପୁରେଇ ଦେ, ପ୍ଲାଷ୍ଟିକ ବାଲ୍ଟିରେ ମାଛଟା ପୁରେଇ ଦେ। ହୁଁ, ଭୋ ଭୋ ଭୋ, ଭୋଇ ଦେ, ଭୋଇ ଦେ, ଭୋ, ଜଲ୍ଦି ଭୋ। ତାର ମାଛ ଧରିବା ଟିକେ ଇଚ୍ଛା ନାହିଁ, ତାକୁ ମାଛଟା ଦିଆହବ ନାହିଁ।
ସେଇ ଘରୁ ଉଠା, ସେଇ ଘରୁ ଉଠି ଉଠି
ଦଳ ଆଗ ପକେଇ ଦେ, ଶୁଣୁ, ଦଳ ଆଗ ପକେଇ ଦେ, ଦଳ ସବୁ ସିଆଡ଼କୁ ପକେଇ ଦେ। ରବି, ଦଳ ବାହାର କଲୁ ତୁ ସବୁତିକ। ତାକୁ ଉଠାନା, ତାକୁ ଉଠାନା, ମାଟି ବନ୍ଧ ଭାଙ୍ଗିଯିବ। ଅଛି। ନେ ନେ, ବାଲ୍ଟିଟା ରଖ ସେଇଠି। ତୁ ଭୋଉନୁ, ଆଉ 2-4 ବାଲ୍ଟି ପାଣି ଭୋଇ ଦଉନୁ। ସେ କ'ଣ ଦଳ ଉଠଉଛି ମୁଁ ବି ଜାଣିପାରୁନାହିଁ। ଟୋଟାଲ 2-3 ଥର ଦଳ ସବୁ ଉଠେଇ ଫୋପାଡ଼ି ଦେବୁ।
ଦେଖିବା ବଡ଼ ଦେଖିବାକୁ ଯିବା।
ହେ ଗୌତମ କିନ୍ତୁ ତାକୁ ଝଟା ପକେଇଛି।
ଆମେ ଯିବୁ ଆଉ ଗୋଟେ ଜାଗାକୁ।
ହାଁ, ଆଉ ଗୋଟେ କୋଉଠି ଅଛି?
ଆଉ ଗୋଟେ ଜାଗା ପକେଇଛି। ଅଛି ଆଉ।
ବାଙ୍କେରେ କୋଉଠି କହିଲୁ? ବାଙ୍କେରେ ଆଉ ପାଣି ନାହିଁ। ଅଛି ସେଇଠି, ଚାଲୁନ ଯିବା ଧରିବା। ଆଉ
କାହିଁକି କହିବା କଣ ନା?
ତୁ ଯେମିତି ସତରେ ଭୋଇକି ଧରି ପକେଇବୁ, ସେଠି ବସି ପ୍ରବଚନ ମାରୁଛୁ।
ମାଛଟା ସେଇଠି।
ଭୋ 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 ଭୋ, ସିଏ ସବୁ ଉପରେ ରହିଛନ୍ତି, ତୁ ଭୋ, ସେ ଉପରେ ରହିଛନ୍ତି ଦଳରେ, ଭୋ ତୁ। ରବି ଜମା ଧରୁନି, ଧରୁନୁ। ସେଇଟା କ'ଣ? ଚୁଙ୍ଗୁଡ଼ି, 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 ଧଣ୍ଡିଆଚେଙ୍ଗ ଖାଲି। ଖାଲି ଧଣ୍ଡିଆଚେଙ୍ଗ।
ସେଇଠି ଦେଖ।
ମୁଁ ଏଠି ବସିକି ଦେଖୁଛି।
କ'ଣ ଏଇଟା? ସବୁ ମାଛ ଗୁରା ଅଛି, ଗୋଟଉ ନାହିଁ ସିଏ। ମଶାରୀ ଶିବୁ, ସେଠି ମଶାରୀଟା ନେଇ ଆ, ଦେଖ ଆଗରେ ଗୋଟେ ମଶାରୀ ନାହିଁ, ପକେଇଦେ, ସବୁ ଏକାଥରେ ପଡ଼ିଯିବେ।
ଧରନ୍ତୁ ଧରନ୍ତୁ, ପାଣିଟା ନିଗିଡ଼ି ଆସିବ।
ଆଉ ତୁ ଭୋ, ତୁ ଆଉ 2-3 ବାଲ୍ଟି ଭୋଇ ଦେ।
ମାଛ ଅଛନ୍ତି।
ମାଛ ନାହାନ୍ତି ବୋଲି କ'ଣ ଆମେ ମନା କରୁଛୁ?
ତୁ ସେ ଉଞ୍ଚା ଆଡ଼େ ଶୋଇଥିବୁ, ଉଞ୍ଚାରେ ଶୋଇଥିବୁ।
ତୋ ପଛ ପଟେ ଗୋଟେ ବଡ଼ ଦଣ୍ଡିଆଟେ।
ସେ ରବି ଗାଣ୍ଡି।
ଲାଷ୍ଟକୁ ବାଲ୍ଟିରେ ଘାଣ୍ଟି ଦବୁ। କ'ଣ ସେଇଟା? ରତା ହେଇଥିବ, ଦେଖିକି ପିନ୍ଧିଦବ ଯଦି ନା। ତୁ ଏଠି ମାଛ ନା, ଏଠି ପକା 2-4 ବାଲ୍ଟି, ଆଉ 2-4 ବାଲ୍ଟି ପାଣି ପକା।
ଉଠ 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 ଉଠ।
ସାଡ଼େ କୁଆଡ଼େ ପକେଇବୁ?
ଉଠ, ସେ ଗାଡ଼କୁ।
କେଡ଼େ ବଡ଼ ରତାରେ, କିଲିକିଆ ରତାଟା, ନାଞ୍ଜ ଧରୁଛି ତାର, ବିନ୍ଧିଦବ ଯେ ନା ମନ। ତୁ ପକା, ପକେଇଲୁ, ପାଣି ପକା।
କିଲିକିଆ, ଏଇଠି ଟିକେ କିଲିକିଆ।
ହଁ ପକା। ଆରେ ନାହାନ୍ତି, ଏବେ ଆସିବେନି। ତୁ ଆଉ ଗୋଟଉନୁ ଯାଇନୁ।
ଅଛନ୍ତି।
ହଁ, ଗୋଟେ ଦେ। ଇଏ ତ ପାଣି ନିଗିଡ଼ି ଯାଉଛି ନା। ଏଠି ଗୋଟେ ଗୋଟା।
କୋଉଠି?
ସେ ଏଇଠି ବା, ଏଇଠି, ଏଇଠି କୋଉଠି ଡେଉଁଥିଲା ବା। ହେଇ ହେଇ। ବେଙ୍ଗୋଟା।
ମାନେ ଏମିତିରୁ ପଲଟି
ତୁ ଗୋଟେ ମାଛ ଧରା ତତେ ଆସେନି, ର ନେ। ଏଇଟା କ'ଣ? ଏଇଟା ତା ଡ୍ରେସ୍ ଗୋଟେ କାର ଜାଲିଟା ସେଟା, ମୁଁ ହେଲି ମଶାରୀଟା।
ଉଠ ଉଠ, ସେଇଠି ଉଠ, ସେଇଠି ଉଠ।
ତୁ ଏଇଠି ପକଉନୁ।
ଉଠ ଉଠ, ଗୋଡ଼ ହଉଛି ତ।
ନେ, ଉଠା, ନେ, ର ର ର।
ସେଇଠି ଗୋଟେ କଉ ବୁଲୁଛି।
ଏ ନେ ନେ। ହଁ, ଯିବି ନା ୟା, ଯିବି ରାଇ, ଯିବି ରେ। ନା ନା, ଏଠି ମାଛ ଧରା ହଉଛି।
ମାଛ ଧରା ହଉଛି, ମତେ ଜବାବ ଦେଲୁ, କହିଲି ପାଉରୁଟି ମୁଁ ଖାଇକି ଆଉଛି, ଫେରେ କଣ ମାଛ ଧରା?
ମାଛ ଧରା ହେଲା, କହିଲେ ସେମାନେ ଧରିବାକୁ।
ସେମାନେ ଧରିବେ, ତୁ ମନା ମନା କଲୁ, ନନା କହିଲା, ନନା କହୁଛି ଆସିନି, ମୁଁ କହିଲି ମୁଁ ଦେଖେ।
ଏଇ ଏଠି ଗୋଟେ ମାଛ, ଏଇ ଦେଖ, ଏଇଠି ଯୋଉ ଏଇ ଖାଲରେ, ଏଇ ସେଇ ଆଗ।
ଏ ହଁ ହଁ ହଁ।
ଧର ଧର।
ନେ, ଆଉ ଗୋଟେ ନେ। ଏ ପଳେଇଲା ପାଣିକି।
ସେ ଉଠିବ, ସେ ଉଠିବ। ଗୋଟେ ନେଉଛି, ଗୋଟେ ନେଉନି, ପାଣି ପୁରିଗଲା।
ପକା ପକା, ପାଣି ପଳେଇ ଯାଉଛି ନିଗିଡ଼ିକି। ତୁ ସେଇଠି ପକା। ନାଇଁ, ଆସିନାହାନ୍ତି କିଛି, ପକା। ସେଟା ପୋକଟା ହଲ ହଲ ହଉଛି ନା, ସେଟା ପୋକ ହଲ ହଲ ହଉଛି, ଆଇଛନ୍ତି।
ତୁ ତ ଖାଲ।
କୁହାଗଲା ନା କହୁଛୁ, ପଚାରୁଛୁ କାହିଁ ମତେ କହୁଛି ଆହୁରି ପୁଣି।
ର ର ର। ଏକ।
ଧର, ବାଲ୍ଟି ଦେ, ଇଆଡ଼େ ବାଲ୍ଟି ଦେ।
ଦେଖେଇଲୁ ବାଲ୍ଟିଟା, କେତେ ମାଛ ପଇଲା ଦେଖିଆ। ଶିବୁଆ, ଦେଖେଇଲୁ ଆମର। କେତେ ମାଛ ପଇଲାଣି। ଗୋଳେଇଲି ତାକୁ, ଗୋଳା ତାକୁ ଟିକେ, ଗୋଳା ସେ ପାଣିକି ବାଲ୍ଟି ଗାଣ୍ଡିରେ। ଦେଖିକି କାଚ ଥବ।
ଫାଇନାଲି କିଲେ ଖଣ୍ଡେ ମାଛ ପଇଲା। ବଡ଼ଟେ କ'ଣ ରେ, କ'ଣ? ଧର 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 ତାକୁ, ଧର ତାକୁ, ଧର ଧର ତାକୁ, ଧର ଧର ତାକୁ। କୁଆଡ଼େ ଗଲା ରେ? ହେ।
ଇଏ ମୋ ଗୋଡ଼ ତଳେ ସିଆଡ଼େ ଗଲା, ଏଇ ଗଲା, ଏଇ ସିଆଡ଼େ ଗଲା।
ଧରା ପଇଲା, ଧରିଛି ବା ସେ ତାକୁ।
ସେଠି ମାଛଟା।
ନା, ଇଏ ବା ତାକୁ ଧଇଲାଣି ସେଇଠି।
ନା, ଏଇଟା ଅଲଗାଟା। ଗଳି।
ସିଏ ଧରିଛି।
ହଁ।
ଏଇଟା ଗଲା, ଏଇଟା ଗଲା, ଏଇଟା।
ଯା, ପଶି ଯା।
କାହିଁକି ଆମେ
କେହି ପସନ୍ଦ ନେଇ ପଡୁଥା।
ଏପଟେ କେଜି ମାଛ ମୁଣ୍ଡ ଖାଇଯିବ।
ଗଲା ପୁରା ଇଆଡ଼େ କଣ କଲୁ ତୁ?
ସେ ଉପରେ ଗୋଟେ ଅଛି ଦଳ, ସେଇଠି ରତାଟା।
ତ ଧରା ସରିଗଲା ମାଛ।
ସେଇ ତା ଉପରେ ସେ।
ଆଉ ଏଠି ଶେଉଳଟା ପଇଛି। ସେଇଟା କ'ଣ ରତା? ଦେଖିଲି ଦେଖିଲି, ଦେଖା ଦେଖା ଦେଖା। ଏଇଟା ହେଲା ରତା ମାଛ, ଆଉ ମାରାତ୍ମକ ମାଛ ଇଏ ପୁରା। ଦେଖ, ଇଏ ବିନ୍ଧିଲା ମାନେ ମେଡ଼ିକାଲ ଯିବୁ।
କାହିଁକି? ଆମେ ସହିଯିବୁ, ତମେ ହେଲେ।
ହଁ, ମୁଁ ସହିଯିବି। ବନାଦାକୁ ମାଇଲା, ବନାଦା କାନ୍ଦି ବୋବେଇ ଗଡ଼ିଲା। ମୁଁ ବି ସହିଯିବି।
କୋଉଠି କୋଉଠି?
ଆମ ଗାଡ଼ିଆରେ ସେ ସେମିତିଆ ରତା ମାଇଲେ ତୁ ବି ଗଡ଼ିବୁ। ସେ ରତା ନହେଲେ ଅଧ କିଲୋ ଭଳିଆ। କେଡ଼େ ବଟେ ହେଇତ ଜାଣିବ ତାର।
ସତ୍ୟରା ଫାଡ଼ିଦେଲା।
ହଁ, ରକ୍ତ ବାହାରିଲା ମାନେ ଅନେଇଲୁ ପ୍ରବଳ ଜୋରରେ, କାରଣ ଟୋଟାଲି ବଡ଼ ରକ୍ତ। ଇଏ କ'ଣ ଏତେ?
ଆମକୁ ରଥ କାମୁଡ଼ିଲେ ଆମେ କେମିତି ରହିଯିବୁ?
ତୁ ଯୋଉ କାଢୁଆ ଆଣ, ରତା ବିନ୍ଧେଇବା ଆଣ, ବିନ୍ଧେଇଲୁ ତାକୁ, ବିନ୍ଧେଇଲୁ, ରହିଯିବ କେମିତି?
ନାଦି ଏଇ ବାଲ୍ଟିରେ ପୁରେଇକି ହାତ ବୁଲା।
ବୁଲେଇ ଦେ, ହଁ, ହାତ ବୁଲା ତା ଖାଲି ଗପ।
ଟିକେ ନା କାମୁଡ଼ିବ, ମୁଁ ମରିଯାଇଥିବି।
ଆଉ ସହିଲା ଆଜ୍ଞା, ସହିବ ଯଦି।
ସହିବୁ ମାନେ କ'ଣ? ବିନ୍ଧାଟା ସମସ୍ତଙ୍କୁ ହବ, ଖାଲି ମୁଣ୍ଡ ସହ ବିନ୍ଧିବ ଟି।
ଶୋଇପଡ଼ିବ।
ଆଉ କ'ଣ ଶୋଇ ପଡ଼ିବୁ ନା କିଛି ନିଦ ହବନି ତାକୁ ଧୀରେ ସହିଯିବୁ, ସହିଯିବୁ।
ଧର କେରାଣ୍ଡି।
ତୁ ଆଉ ଦି ଚାରି ବାଲ୍ଟି ପାଣି ପକଉନୁ। ତୁ ପାଣି ଗୁରା ଇଏ କାଇଁ କରୁଛୁ? ଇଏ ତ ବଢ଼ିଆ ଧରୁଛୁ ସବୁଠାରୁ ଏଇ ଛୁଆଟା। ଖାଲି ଧଣ୍ଡିଆଚେଙ୍ଗ।
ଚେଙ୍ଗ ନାହାନ୍ତି ଯେ ମୁଁ ବାଲ୍ଟି ଦିଏ, ପକେଇ ଦିଏ ଆଉ ପାଣି ତୋର ଶୁଖିଯାଇଛି।
ଉଠି ଯାରେ, ଉଠି ଯାରେ।
ପକେଇଲୁ, ଦୁଲ ଦୁଲ କିନି ପକା। ଏତିକି ମାଛ ପଡ଼ିଛନ୍ତି ଏଇଠି।
ସେଇଠି ପକଉଛି, କେରାଣ୍ଡି ମାନେ ପଳଉଛେ। ଭାଇ, ଏଇଟା କଣ ଦେଖିଲୁ? ସେଇଠି ଶୋଇଛି, ସେଇଠି, ସେଇଠି।
ହେଇ ବା, ଏଇଠି ଗୋଟେ।
ସେଇଠି, ସେଇଠି, ସେଇଠି।
ସେଇଠି ଧର ଧର।
କହୁଛି ନା, ସେଠି ଶୋଇଦେଲା। ସବୁ ଶୋଇଛନ୍ତି। ଏଇଠି, ଏଇଠି ଭାଇ, ଏଇଠି।
ଏଠି ଗୋଟେ ମାଛ ଦେଖ। ସଇଲା ମାଛ ଧରା ଆମର।